ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯଦି ଆପଣ ଯୁକ୍ତ 3 କରିବା ପାଇଁ ଆପ୍ଲାଏ କରିଛନ୍ତି, ଏହି ଭିଡ଼ିଓଟା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକାଂଶ ପିଲାମାନେ ଯୁକ୍ତ 3 ଆଡ଼ମିସନ୍ ବେଳେ ଏହି ଭୁଲଟିକୁ କରିଥାନ୍ତି। ଆପଣ ବି ଏହି ଭୁଲଟିକୁ କରିପାରନ୍ତି। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏହି ଭୁଲ କେବେ ବି ଆପଣମାନେ କରିବେନି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, କରୋନା ଭାଇରସ୍ ଯୋଗୁଁ ଏହି ବର୍ଷ ଶିକ୍ଷାନୀତିରେ ବହୁତ ବିଳମ୍ବ ଆସିଛି। ଯୁକ୍ତ 3ର ପ୍ରଥମ ମେରିଟ୍ ଲିଷ୍ଟ 28 ସେପ୍ଟେମ୍ବରରେ ପ୍ରକାଶ ପାଉଛି ଓ 29 ତାରିଖରୁ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ। ଆଡ଼ମିସନ୍ କଲାବେଳେ 60ରୁ 70% ପିଲା ଏହି ଭୁଲଟିକୁ କରିଥାନ୍ତି। ଏହି ଭୁଲଟା କ'ଣ, ଆସନ୍ତୁ ଆମେ ଜାଣିବା। ଯୁକ୍ତ 3 ପାଇଁ ଯେତେବେଳେ ପିଲାମାନେ ଫର୍ମ ଆପ୍ଲାଏ କରନ୍ତି, କେତେକ ପିଲା ଦୁଇଟି କଲେଜ ପାଇଁ ଫର୍ମ ଆପ୍ଲାଏ କରିଥାନ୍ତି ତ କେତେକ ପିଲା ତିନୋଟି କଲେଜ ପାଇଁ ଫର୍ମ ଆପ୍ଲାଏ କରିଥାନ୍ତି ଓ କେତେକ ପିଲା ପାଞ୍ଚଟି କଲେଜ ପାଇଁ ଫର୍ମ ଆପ୍ଲାଏ କରିଥାନ୍ତି। ସିଲେକ୍ସନ୍ ଆସିଲା ପରେ ଆପଣ 1 ନମ୍ବରରେ ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିଲେ, ସପୋଜ୍ ସେଇ କଲେଜ ଆପଣଙ୍କର ନ ଆସିଲା। 2 ନମ୍ବରରେ ଆପଣ ଯେଉଁ କଲେଜ ପକାଇଥିଲେ, ସେଇ କଲେଜ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ପଳେଇ ଆସିଲା। କେତେକ ପିଲା ଭାବିଥାନ୍ତି ଯେ ଆମେ 1 ନମ୍ବରରେ ଯେଉଁ କଲେଜରେ ପକାଇଥିଲୁ, ଆମର ତ ସେଇ କଲେଜରେ ଆସିଲା ନାହିଁ, ଆମେ ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ୱେଟ୍ କରିଯିବୁ, ଆମର ସେଇ 1 ନମ୍ବର କଲେଜରେ ଆସିଗଲେ ଆମେ ଆଡ଼ମିସନ୍ କରିଦେବୁ। ଏମିତି ଭୁଲ ସାଙ୍ଗମାନେ କେବେ ବି କରିବେନି। ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନରେ 2 ନମ୍ବର କଲେଜ କିମ୍ବା 3 ନମ୍ବର କଲେଜ ଆସିଛି ନା, ଆପଣ ସେଇ 2 ନମ୍ବର କଲେଜ କିମ୍ବା 3 ନମ୍ବର କଲେଜରେ ତୁରନ୍ତ ଆଡ଼ମିସନ୍ କରିଦିଅନ୍ତୁ। ଆପଣ ଭାବୁଥିବେ ଯେ ମୁଁ ଯଦି 2 ନମ୍ବର କଲେଜ କିମ୍ବା 3 ନମ୍ବର କଲେଜରେ ଆଡ଼ମିସନ୍ କରିଦେଉଛି, ମୋର 1 ନମ୍ବର କଲେଜ କାଳେ କଟିଯିବ। ଜମା ସେମିତି ହେବ ନାହିଁ। କ'ଣ ହେବ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ତ ଆପଣ 2 ନମ୍ବର କଲେଜ କିମ୍ବା 3 ନମ୍ବର କଲେଜରେ ଆଡ଼ମିସନ୍ କରିନେବେ। ସେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯିବ। ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା, ମନେକର ଆପଣଙ୍କର ଫାଷ୍ଟ କଲେଜରେ କଟ୍ ଅଫ୍ ଧରିଛି 55%, ଆପଣଙ୍କର ମାର୍କ ଅଛି 60%। ଆପଣଙ୍କ ପାଖକୁ ମେଲ୍ କିମ୍ବା ମେସେଜ୍ ଆସିଯିବ, ଆପଣ ସେକେଣ୍ଡ କିମ୍ବା ଥାର୍ଡ଼ କଲେଜରେ ତ ଆଡ଼ମିସନ୍ କରିଦେଇଛନ୍ତି, ଆପଣ ପୁଣି ଫାଷ୍ଟ କଲେଜରେ କେମିତି ଆଡ଼ମିସନ୍ କରିବେ, ଆସନ୍ତୁ ଆମେ ଜାଣିବା। ଆପଣଙ୍କର ଯେଉଁ ସାମ୍ସ ୱେବସାଇଟ୍ ଅଛି, ସେଥିରେ ଗୋଟିଏ ଅପସନ୍ ଅଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ସେହି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖାଇବ ଯେ ଆପଣ 1 ନମ୍ବର କଲେଜକୁ ଯିବାକୁ ଚାହୁଁଛନ୍ତି, ୟେସ୍ ଅର୍ ନୋ। ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ ଓ ସେହି କଲେଜକୁ ରିକ୍ୱେଷ୍ଟ ପଳାଇବ। ଆପଣ 1 ନମ୍ବର କଲେଜରେ ଆଡ଼ମିସନ୍ କରିପାରିବେ। ଆପଣ ପ୍ରଥମେ ଯେଉଁ ସେକେଣ୍ଡ କିମ୍ବା ଥାର୍ଡ଼ କଲେଜରେ ଆଡ଼ମିସନ୍ କରିଥିଲେ, ସେଇ ଆଡ଼ମିସନ୍ଟା କ୍ୟାନସେଲ୍ ହୋଇଯିବ ଓ ଆଡ଼ମିସନ୍ ଫି ମଧ୍ୟ ଆପଣ ଫେରି ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅଲ୍ କରିଦିଅନ୍ତୁ।